କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସରଜମିନ ତଦନ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ଓ ମହିଳା ଶିଶୁ କଲ୍ୟାଣ ବିଭାଗ, ଏଭଳି ତିନୋଟି ବିଭାଗର ସଚିବ ଏବଂ ପୋଲିସ କମିଶନର କିଟ୍ ବିଶ୍ୱବିଦ୍ୟାଳୟକୁ ଯାଇ ପଚରାଉଚରା କରିଥିଲେ। ସେପଟେ ଗତକାଲି ନେପାଳର ଦୁଇ କାଉନସେଲିଂ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ କିଟ୍ କ୍ୟାମ୍ପସରେ ସ୍ୱାଭାବିକ ବାତାବରଣ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସେହିପରି ରାଜ୍ୟ ଅତିଥି ଭବନରେ ନେପାଳରୁ ଆସିଥିବା ଦୁଇ କାଉନସେଲିଂ ଅଫିସର ସଞ୍ଜୀବ ଦାସ ଶର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଥା ହୋଇଥିଲେ। ଶୀଘ୍ର କିଟ୍ରେ ସ୍ୱାଭାବିକ ସ୍ଥିତି ଫେରିଆସିବ ବୋଲି ଦୁଇ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି। ଏଥିସହିତ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ରେ କଥା ହୋଇଛନ୍ତି। ସେପଟେ ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମାଙ୍କ ସହିତ ନ୍ୟୁଜ୍ 18ର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଥା ହୋଇଥିବା ବେଳେ ରାଷ୍ଟ୍ରଦୂତ କହିଛନ୍ତି ଯେ କିଟ୍ ମାମଲାରେ ଉଭୟ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଫେରିଯିବାକୁ ସେ ଅନୁରୋଧ କରିଛନ୍ତି। ପୋଲିସ କମିଶନର କହିଛନ୍ତି, ଗିରଫ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। କିଟ୍ କ୍ୟାମ୍ପସରେ ସମସ୍ତ ସିସିଟିଭି ଫୁଟେଜ, ମୋବାଇଲକୁ ଲ୍ୟାବକୁ ପଠାଯାଇଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ କମିଟି ଆମେ ଆସିକରି ଆଲୋଚନା କରୁଛୁ। କ'ଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ। ଏବେ ଆମେ ଭେଟିଛୁ, ନମ୍ବର ସମ୍ଭବ ନୁହେଁ, ଭେଟିକିରି ଆସୁଛୁ। ଆହୁରି ଚାଲିବ, ଆମର ଭେଟାଭେଟି ଚାଲିବ। ଚାଲ ନା, ସମସ୍ତଙ୍କୁ ଆମେ କଥାବାର୍ତ୍ତା ଆମେ କରୁ ଡିଫରେଣ୍ଟ ଷ୍ଟେକ୍। ମାନେ ଏବେ କେମିତି ଆପଣଙ୍କୁ କହିବି ମୁଁ, ସେୟାର କରିହେବ ନାହିଁ। ଆମେ କ'ଣ କରିବୁ ସେଥିପାଇଁ ଆଜି ଫାଷ୍ଟ ଘଟଣାସ୍ଥଳଟା ଆମେ ପରିଦର୍ଶନ କଲୁ।
The situation is normal here, as you can see. Classes are going on, and the student belonging to the Nepal, we have talked and discussed, they are there, and those who have gone to their respective homes, they have also been contacted by the administration, and they have been appealed to come back to. They are saying that in due course, after meeting with their parents, etc., they will come back. এটা ଇନଭେଷ୍ଟିଗେସନ ଜାରି ରହିଛି, ରିମାଣ୍ଡରେ ବି ଅଣା ହେଇଛି। ରିମାଣ୍ଡ ପରେ ଯାହା ଜାଣିବା, ଯାହା ଆମକୁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଅନୁସାରେ ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଆରେଷ୍ଟ ବି ହେଇଛି। ଯଦି କିଛି ନୂଆ ଅପଡେଟ୍ ଥିବ କହିବୁ।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ 24 ଘଣ୍ଟା ହେଲ୍ପଲାଇନ୍ ଖୋଲିଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ 24 ଘଣ୍ଟା ହେଲ୍ପ ଡେସ୍କ ରହିଛି, ହେଲ୍ପଲାଇନ୍ ଖୋଲାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ନିଜେ ଏହି ହେଲ୍ପ ଡେସ୍କର ନୋଡାଲ ଅଫିସର ରହିବେ। ହେଲ୍ପ ଡେସ୍କର ନମ୍ବର ହେଉଛି 06742396550, 06742323401 402, 06742323403। ହ୍ୱାଟ୍ସଆପ୍ ନମ୍ବର ହେଉଛି 9124620605। କିଟ୍ ବିଶ୍ୱବିଦ୍ୟାଳୟ ଯେଉଁ ସ୍ଥିତି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଅଣାଯିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ପୋଲିସ କମିଶନର ଯେଉଁ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ରହିଛି। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ବାହିନୀ ମୁତୟନ ଅଛନ୍ତି ଏବଂ ସବୁ ସ୍ଥିତି ଉପରେ ନଜର ରଖାଯାଇଛି। ତଦନ୍ତ କଥା ଯଦି କୁହାଯିବ, ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ତାକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରିଛି। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ତା ସହିତ ଅନ୍ୟ ଯେଉଁମାନେ ପ୍ରଭାବିତ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ସୁନିଶ୍ଚିତ କରାଯାଉଛି ସରକାରଙ୍କ ତରଫରୁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କିଟ୍ର ସ୍ଥିତି ଷ୍ଟାଟସ୍ ଏବେ କ'ଣ? ଗତକାଲି ଟିମ୍ ଯାଇଥିଲେ, ଯେଉଁ କମିଟି, ସେ କମିଟି ଯାଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କେମିତି ନଜରରେ ରଖାଯାଇଛି, ପିଲାମାନଙ୍କର ସୁରକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ କିଟ୍ ଘଟଣାରେ ଯେଉଁ ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ହଷ୍ଟେଲକୁ ଫେରି ନାହାନ୍ତି, ସେମାନେ କେତେ ଶୀଘ୍ର ହଷ୍ଟେଲକୁ ଫେରିବେ ତାକୁ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ଗୋଟିଏ ଟିମ୍ ମଧ୍ୟ ଯାଇଥିଲା।
ସେ ଟିମ୍ କିଟ୍ର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲେ। ବିଶେଷ କରି କିଭଳି ପିଲାମାନେ, ଯୋଉ ପିଲାମାନେ ହଷ୍ଟେଲ ଛାଡ଼ିଛନ୍ତି, ସେମାନେ କିଭଳି ହଷ୍ଟେଲକୁ ଫେରି ଆସିବେ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଗୋଟିଏ 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ମଧ୍ୟ ଖୋଲାଯାଇଛି ଏବଂ ବିଶେଷ କରି ଯଦି କହିବା, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସେଇ ହେଲ୍ପଲାଇନର ହେଲ୍ପ ଡେସ୍କ ନୋଡାଲ ଅଫିସର ରହିବେ ଏବଂ ଯାହାର କିଛି ନମ୍ବର ରହିଛି, ବିଶେଷ କରି ଚାରୋଟି, ଚାରିଟି, ଚାରି କିମ୍ବା ପାଞ୍ଚଟି ନମ୍ବର ଦିଆଯାଇଛି, ସେ ନମ୍ବରରେ ଯୋଗାଯୋଗ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଛାତ୍ରଛାତ୍ରୀମାନେ ହଷ୍ଟେଲରୁ ବାହାର କରିଦିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗଲେ କୁଆଡେ, ଏ ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ କାହା ପାଖରେ ବି ତଥ୍ୟ ନାହିଁ। ଯଦିଓ କିଛି ପିଲାଙ୍କୁ ଯୋଗାଯୋଗ କରାଯାଇଥିଲା, କିଏ ରାସ୍ତାରେ ଥିଲେ ତ ଆଉ କେହି ଟ୍ରେନରେ ନିଜ ଘରକୁ ଫେରୁଥିଲେ ଏବଂ ହଠାତ୍ ସେମାନେ ଫେରି ଆସିବା ହୁଏତ ସମ୍ଭବ ନୁହଁ। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ଅନୁରୋଧ କରୁଛନ୍ତି କେମିତି ଖୁବ୍ ଶୀଘ୍ର ସେମାନେ ପୁଣି ଥରେ ନିଜ ହଷ୍ଟେଲକୁ ଫେରିବେ। ଅନ୍ୟପଟେ ଗୋଟିଏ ହେଲ୍ପ ଡେସ୍କ କରାଯାଇଛି, ନୋଡାଲ ଅଫିସର ରହିଛନ୍ତି ଏବଂ ସେମାନେ ମଧ୍ୟ ବାରମ୍ବାର ଯୋଗାଯୋଗ କରିବେ। ତା ସହିତ ସେମାନେ ହଷ୍ଟେଲକୁ ଆସିବା ପରେ ଯଦି ସେମାନଙ୍କୁ ଯେଭଳି କୌଣସି ଚାପ ନ ପଡିବ, ଏଥିପାଇଁ ମଧ୍ୟ ବେଶ ସଜାଗ ରହିଛି ରାଜ୍ୟ ସରକାର। ତେଣୁ ଏଥିପାଇଁ ଯୋଉମାନେ କିଟ୍ର କର୍ତ୍ତୃପକ୍ଷ, ତାଙ୍କ ସହିତ ଗତକାଲି ଆଲୋଚନା କରାଯାଇଥିଲା। ନିଜେ ପୋଲିସ କମିଶନର ମଧ୍ୟ ଥିଲେ। କିଭଳି ଯୋଉ ଛାତ୍ରଛାତ୍ରୀମାନେ ଫେରିବେ, ସେମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ଯେଭଳି କୌଣସି ସୁରକ୍ଷାରେ ଅବ୍ୟବସ୍ଥା ନ ଘଟିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ଓକେ, କାଲି ରାଜ୍ୟ ସରକାରଙ୍କ ସହିତ ନେପାଳର ଆମ୍ବାସଡର ଯେଉଁ କାଉନସିଲର ଆସିଥିଲେ, ସେମାନଙ୍କର ମଧ୍ୟ ଆଲୋଚନା ହୋଇଛି। ଦୀପକ, ମୋଟାମୋଟି ଭାବରେ କିଟ୍ରେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏଥିରେ ଛାତ୍ରଛାତ୍ରୀମାନେ କେତେ ଆଶ୍ୱସ୍ତ ବୋଲି କୁହାଯାଉଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଆଲୋଚନା କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଶା କରାଯାଉଛି, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଆଶା କରାଯାଉଛି ଯେ ହୁଏତ ଯେତେବେଳେ ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରିବେ ଏବଂ ପୁଣି ଥରେ ଏଠିକି ଆସିଲେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜେ ଫିଲ୍ କରିବେ ଯେ ସେମାନେ କିଟ୍ ଗଲେ ଆଉ ସେମାନଙ୍କ ପ୍ରତି କୌଣସି ବିପଦ ରହିବ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆସିପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ କିଟ୍ରେ ପାଠ ପଢୁଥିବା ନେପାଳୀ ପାଖାପାଖି 1100ରୁ ଅଧିକ ପିଲା ପାଠ ପଢୁଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର କିଛି ଜଣ ହଷ୍ଟେଲ ଫେରିଛନ୍ତି, ଆହୁରି ଅନେକ ଛାତ୍ରଛାତ୍ରୀ ବାହାରେ ଅଛନ୍ତି। ତେଣୁ ସେମାନେ ଯେ ପର୍ଯ୍ୟନ୍ତ ହଷ୍ଟେଲ ନ ଆସନ୍ତି, ସେ ପର୍ଯ୍ୟନ୍ତ ସ୍ପଷ୍ଟ କହିହେବ ନାହିଁ ଯେ ପ୍ରକୃତରେ ସେମାନେ ହଷ୍ଟେଲ ଫେରିବେ କି ନାହିଁ, କିମ୍ବା ସେମାନଙ୍କୁ ହଷ୍ଟେଲ ଫେରିବା ପାଇଁ କଣ ସବୁ ଉଦ୍ୟମ କରାଯାଉଛି ଏବଂ ସରକାର ଯେ ଉଦ୍ୟମ କରୁଛନ୍ତି ତାହା ସଫଳ ହେବ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡିବ।
ଯୋଉ କମିଟି ଗତକାଲି ଯାଇଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲେ, ଖାସ କରି ଯୋଉ ନେପାଳର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କମିଟି ଆଗରେ ସବୁ ତଥ୍ୟ ରଖିଲେ ତ, ଯୋଉ ଦାବି ସେମାନେ ପୂର୍ବରୁ କରୁଥିଲେ ଆଡମିନିଷ୍ଟ୍ରେସନ ଆଗରେ ବା କିଟ୍ ବିଶ୍ୱବିଦ୍ୟାଳୟ ଆଗରେ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଆଲୋଚନା କରାଯାଇଥିଲା, ପ୍ରାୟ 2ରୁ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ବିଶେଷ କରି ନିଜେ ପୁରା କମିଟି ଯୋଉମାନେ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସହିତ ଆଲୋଚନା କରିଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ପ୍ରକୃତରେ ସେମାନଙ୍କର ସମସ୍ୟା କଣ ରହୁଛି ଏବଂ ସେମାନଙ୍କର ଯୋଉ ସବୁ ଦାବି ରହିଛି, ସେ ଦାବି କେମିତି ପୂରଣ ହବ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ବାହାରେ ଅଛନ୍ତି, ସେମାନେ କେମିତି ପୁଣି ଥରେ ହଷ୍ଟେଲ ଫେରିବେ ଏବଂ ହଷ୍ଟେଲ ଫେରିବା ପରେ ଯେଭଳି ସେମାନଙ୍କ ଉପରେ କୌଣସି ଚାପ ନ ପଡିବ, କାହିଁକି ନା ଯୋଉମାନେ ଗିରଫ ହୋଇଥିଲେ ସେମାନେ ବେଲ୍ ପାଇସାରିଛନ୍ତି। ତେଣୁ ସେମାନେ ଯେଭଳି କୌଣସି ଚାପ ନ ପକେଇବେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ସହି ଗୁରୁତ୍ୱ
ନିଶ୍ଚିତ ଏ କମିଟି ଯାଇଥିଲା, କାଲି ଆଲୋଚନା କରିଛି ଏବଂ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ କରିବା ପାଇଁ ଲଗାତାର ଭାବରେ, ନିରନ୍ତର ଭାବରେ ଉଦ୍ୟମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ନୟାଗଡ଼।